ରାୟଗଡା ବ୍ଲକ ମାଟିକଣା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଣିରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଆର୍ଏସ୍ ହିମିରିକା ଏବଂ ସୁନୀଲ ହିମିରିକା। ଉଭୟଙ୍କ ବୟସ 7 ବର୍ଷ। ଗତକାଲି ସଂଧ୍ୟାରୁ ଏହି ଦୁଇ ନାବାଳକ ନିଖୋଜ ଥିଲେ। ଆଜି ସକାଳୁ ଗାଁ ନିକଟ ପୋଖରୀରୁ ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ାରେ। ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି ଏବଂ ଆଜି ସକାଳୁ ସେମାନଙ୍କର ମୃତଦେହ ପୋଖରୀ ନିକଟରୁ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନାହିଁ ଯେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଯେହେତୁ ପୋଖରୀରୁ ସେମାନଙ୍କର ମୃତଦେହ ଉଦ୍ଧାର କରାଯାଉଛି, ଏ ସନ୍ଦେହ ମଧ୍ୟ କରାଯାଉଛି ଯେ ବୋଧହୁଏ ସେମାନେ ପୋଖରୀରେ ପଡ଼ି ବୁଡ଼ି ଯାଇଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ାରେ ହିଁ ଏଭଳି ଏକ ଦୁଃଖଦ ଘଟଣା ବା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ସଂଧ୍ୟାରୁ ଏହି ଦୁଇ ଜଣ ନାବାଳକ ନିଖୋଜ ଥିଲେ ଏବଂ ଆଜି ଯାହା ସୂଚନା ମିଳୁଛି, ସକାଳୁ ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ରାୟଗଡା ବ୍ଲକ ମାଟିକଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହେବା ପରେ ଗାଁରେ ଗୋଟେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନାହିଁ। ଗତକାଲି ସଂଧ୍ୟାରୁ ଏହି ଦୁଇ ଜଣ ନାବାଳକ ନିଖୋଜ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଏହି ଦୁଇ ଶିଶୁଙ୍କର ମୃତ୍ୟୁ କିଭଳି ହୋଇଛି। କିନ୍ତୁ ଯେହେତୁ ପୋଖରୀରେ ବୁଡ଼ି ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି, ଏନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗତକାଲି ସନ୍ଧ୍ୟାରୁ ଦୁଇ ଜଣ ନାବାଳକ ନିଖୋଜ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସୁଛି ଏହି ଘଟଣାରେ?
ହଁ ନଳିନୀ, ଦେଖନ୍ତୁ, ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ରାୟଗଡା ବ୍ଲକ ମାଟିକଣା ପଞ୍ଚାୟତ ହେଡକ୍ୱାର୍ଟରର ଦୁଇ ଜଣ ବାଳକ ସୁନୀଲ ହିମିରିକା, ଆର୍ ଏସ୍ ହିମିରିକା ଘରୁ ଖେଳିବା ପାଇଁ ବାହାରିଥିଲେ। ତାପରେ ସେମାନେ ନିକଟସ୍ଥ ଗୋଟେ ପୋଖରୀକୁ ଯାଇଥିଲେ। ପୋଖରୀ ନିକଟରେ ଖେଳିବା ପରେ ସେମାନେ ପୋଖରୀରେ ଗାଧୋଇବା ପାଇଁ ଓହ୍ଲେଇଥିଲେ ଏବଂ ପୋଖରୀରେ ବୁଡି ସେମାନଙ୍କର ମୃତ୍ୟୁ ଘଟିଛି। ସେମାନଙ୍କର ମୃତଦେହ ବର୍ତ୍ତମାନ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ସେଠାରେ ତାଙ୍କର ମୃତଦେହ ରଖାଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ କରାଯାଉଛି ସେମାନେ ପୋଖରୀର ପାଣିକୁ ବାରି ପାରିନଥିଲେ ଏବଂ ସେଥିରେ ବୁଡି ସେମାନଙ୍କର ମୃତ୍ୟୁ ଘଟିଛି। ନଳିନୀ।
ଗୋପରଞ୍ଜନ, ଏଇ ଯୋଉ ଦୁଇ ଶିଶୁଙ୍କର ମୃତ୍ୟୁ ହେଇଛି, ସେମାନଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା? ଗତକାଲି ରାତିରୁ ସେମାନେ ନିଖୋଜ ଥିଲେ, ଏନେଇ ସେ ପୋଲିସକୁ ଜଣାଇଥିଲେ କି ନାହିଁ, ଖୋଜାଖୋଜି କରିଥିଲେ କି ନାହିଁ, ସେ ନେଇ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯିଏ ସୁନୀଲଙ୍କ ବାପା ଅଛନ୍ତି କାମିଶ ରାଓ ହିମିରିକା, ଆମେ ତାଙ୍କର ମତାମତ ନେଇଥିଲୁ। ସେ କହିବାର ହେଲା ଯେ ଗତକାଲି ଗଲା ପରେ ସେମାନେ ସନ୍ଧ୍ୟା 7ଟା ପରେ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ପରେ ସେମାନଙ୍କର ପତା ମିଳିନଥିଲା, କିନ୍ତୁ ସେମାନେ କୌଣସି ପ୍ରକାର ସୂଚନା ଦେଇନଥିଲେ। ଏଇ ଆଦିବାସୀ ଅଞ୍ଚଳରେ ପିଲାମାନେ ପାହାଡ ଡଙ୍ଗରକୁ ଯିବାର ଅଧିକ ସମ୍ଭାବନା ରହୁଛି, ସେମାନେ ଯାଇଥାନ୍ତି ମଧ୍ୟ। ତେଣୁ ସେମାନେ ଯାଇଥିବେ ଭାବି ସେମାନେ ପୋଲିସକୁ ସୂଚନା ଦେଇନଥିଲେ। କିନ୍ତୁ ସକାଳୁ ପୋଖରୀକୁ ଗାଁର କିଛି ଲୋକ ଗାଧୋଇବା ପାଇଁ ଯିବା ବେଳେ ସେମାନେ ମୃତଦେହ ଭାସୁଥିବା ଦେଖିବାକୁ ମିଳି ସମସ୍ତଙ୍କୁ ସୂଚନା ଦେଇଥିଲେ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ସମସ୍ତ ସୂଚନା ପାଇଁ।